Welcome to my channel. ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ମୁଁ ଟିକେ ଯାଉଛି ବସ୍ ପାଖକୁ। ତ ଘରୁ ପଠେଇଛନ୍ତି କ'ଣ ଗୋଟେ ବସ୍ରେ, ଆଉ ଆଣିବା ପାଇଁ ଯାଉଛେ ଦିଦି ମୁଁ। ତ ଏବେ ବାହାରିଲୁ, ଆଣି ସାରିଲେ ଦେଖିବି କ'ଣ ପଠେଇଛନ୍ତି। ବସ୍ ପାଖରେ ଆସିକି ପହଞ୍ଚିଯାଇଛେ। ବସ୍ ଆସିଲେ କରିବି। ତ ବସ୍ରୁ ନେଇକି ଏବେ ଆମେ ପଳେଇ ଆସିଲୁ। ଧରିଛି ଦିଦି ବ୍ୟାଗ୍ଟା, ମୁଁ ଚାଲିଛି ଫାଙ୍କା ଫାଙ୍କା ନେଇକି। ଆମେ ବସ୍ ପାଖରୁ ଆସିଲୁ। ତ ବସ୍ରେ ପଠେଇଥିଲେ କ୍ଷୀର ପଠେଇଥିଲେ ଆଉ ବେଲ ନା କ'ଣ ପଠେଇଥିଲେ। ଦେଖିବା ଆସନ୍ତୁ କ'ଣ ପଠେଇଛନ୍ତି ବସ୍ରେ। ପଠେଇଛନ୍ତି ଆମ୍ବ।
ଆମ୍ବ ଦେଇ ଦେଇଛନ୍ତି ସେ ଆଇକା ବଡ଼ ବଡ଼ ଆମ୍ବ।
ଏଇଟା ମହୁଲ ଗଛ ଆମ୍ବ। ତ ଆମ ବାଡ଼ିରେ ବହୁତ ଆମ୍ବ ହେଇଛି ନା, ସେଥିପାଇଁ ବାପା ଦେଇ ପଠେଇଛନ୍ତି ଆମ୍ବ, କ୍ଷୀର।
ଏ ଦିଟା ସାରା କ୍ଷୀର ବୋଧେ।
ବେଲ। ଏ ତିନିଟା ଜରି ସବୁ ଆମ୍ବ ନା?
ଏଇ ଚକୁଳି କିଏ ଖାଇବ? ଏଇ ଏକା ଏକା ଖାଇଦେବୁ ନା କି? ଏ ମୋ ପାଇଁ ଟିକେ ରଖିବୁ ନା? ଏ ଏକା ଖାଇବୁନି ବେ?
ନା।
ନା, ପେଟ ଖରାପ ହେଇଯିବ ତୋର।
ନା, ତୁ ବି ଖାଇବ।
ଦବୁ ତ?
ହଁ।
ହଉ, କେତେଟା କରୁଛୁ?
ଏଇ ଅନୁକୂଳ।
ଅନୁକୂଳ ଷ୍ଟାର୍ଟ ବେ। ମୋ ପାଇଁ ହବ ନା ବେ ଏତିକ?
ହଁ ବେ, ହେଇଯିବ, ଖାଇବୁ।
ନା ବେ, ଏତିକ ହବନି। ତୁ ତ ଏତିକି ଟିକେ ଟିକେ ଗୁଳିଛୁ ଆଉ।
ତୁ କେତେ ଆଉ ଖାଇବୁ କି?
ଆଉ ଦେଖିବୁ, ଏତିକ ସରିଦେବି, ତୋ ପାଇଁ ନଥିବ।
ହଉ, ତୁ ଖାଇଯା, ଖାଇଯା।
ଆଉ ତୁ ତୋ ଚାହିଁଥିବୁ ନା ନାଇଁ?
ତୁ ଏତେ ଲୋଭ କଲୁ, ମୋ ଚକୁଳି ଉଠିଲା ବି ନୁହେଁ, ଭାଙ୍ଗି।
ତୁ କହିଲୁ ନା ଖାଇଯା ଖାଇଯା ସବୁ, ଆଉ ତୁ ଖାଇବୁନି, ମୁଁ କେମିତି ଏକା ଏକା ସବୁ ଖାଇଦେବି? ମୁଁ କାଟିକି ଆଉଥରେ ଲାଷ୍ଟ ଭିଡିଓ କରା କଲେ।
ବାସ୍।
ଗେଲୁ ଆୟ ଗେଲୁ। ଦେଖ, ଚୁନା କୁଟା ହଉଛି, ପିଠା ହବ। ଆୟ କହ, ହେଇନେ କହ କଥା ଆଉ ବଢ଼ିଆ କରେ।
କି ପିଠା ହବ? ଇଟିଲି।
ଇଟିଲି ହବ, ଚକୁଳି ହବ, ମୁଆଁ ହବ। ଚୁନା କୁଟା ଚାଲିଛି, ଚୁନା ଚଲା ଚାଲିଛି, ଗ୍ରାଇଣ୍ଡିଙ୍ଗ ଚାଲିଛି। ଏଠି ବିରି ବସିଛି, ଏଠି ବେଗରେ ଚାଉଳ ଅଛି।
ଚାଉଳ ଅଛି।
ଏଇଟା ଗୋଟେ।
ତୁ ପତ୍ର ମତ୍ର ସବୁ ଇଏ କରିଦେଇଛୁ।
ଚାଉଳ ଚୁନା ଯାହା
ଭଲସେ ଚଲେଇବୁ। ଆଉ ଝାଡୁ ମାଡୁ ସବୁ ପାଖରେ ନେଇକି ବସିଯାଇଛି ଚଲେଇତେ।
ଆଉ ଝାଡୁ ଝାଟା ବୋଲା।
ଅଳ୍ପ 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 ଚଲେଇବ, ସୁବିଧା ହବ।
ଉଣି ନା କାକି?
ହଁ।
ଏ କ୍ଷୀର ଗୁଡା ଦେଖୁନ, ଏକା ବେଳେ ଚକା ବାହାରିଗଲା।
ହଁ।
ଚକା ବାହାରି ପଡେ ପୁରା। ଆମ କାଠି ସମୟ ନାଗେ।
ଲହୁଣିଆ ମାନେ ଖଦଡ଼ିଆ ଇଏ ନାହିଁ ଜମା।
ନା।
ଆଉ ସର ଗ୍ରାଇଣ୍ଡର ହେଇଯାଇଛି।
କାଢିଦେ।
ସରରୁ ଏ ଲହୁଣୀ ବାହାରିଲା ସବୁ।
ସେଟା
ଘିଅ ତିଆରି ହବ।
ସିଏ ଭିଡିଓ କରୁଛୁ ତ।
କାଢି ପକା, କାଢି ପକା, କେମିତି କାଢିବୁ କାଢ ନା।
ଅଳ୍ପ ଅଳ୍ପ କା।
ଆମ ଏଠି ବିରି ଗ୍ରାଇଣ୍ଡର କରୁଛି।
ହବ।
ବର୍ଷା ନୁହେଁ ନା?
ନା।
କରୁଛୁ ନା ହେଇଛି ନାହିଁ?
ହେଇନି।
ସେ କରିଦେ, ବୁଲେଇ ଦବ ସନ୍ଧ୍ୟା ରାତି।
ଟିକେ ହବ। କହି।
ମା, ଆମେ ଏବେ ଭୁଜା ଖାଇବା, ମା ଗୋଳଉଛନ୍ତି, ଖାଇବା।
ଏଠି ଗୋଳେଇ ଦଉଛୁ।
ସିଏ ତାର ଅଲଗା ଖାଇବେ, ମତେ।
ଗୋଳେଇ ଦେଲେ ଖାଇବ ଚନାଚୁର।
ଆ ଟୁଲୁ ମାମୁଁ।
ଏଇଟା ତୋର ନେଇଗଲ।
ଠିଆ ହେଇକି କର।
ଆ ସାଇ ଭାଇ।
ଠିଆ ହେଇକି କର।
ଆ ହେଲାନି, ମୁଣି ଗୋଳଉଛନ୍ତି, ଖାଇବା।
ଗୁଲମାମ ପିଆଇଛନ୍ତି, ଗୁଲମାମ ପିଆଇଛନ୍ତି।
ଖା, କିଏ ନବ? ସରିଗଲା, ନବୁ?
ଦିଦି ତାର ପୁରୀ କରି ରୁଟି ଦହି ପରଟା କରୁଛି ନା କିସ?
ହଁ, ପରଟା କରୁଛି।
ନା, ହାଲିଆ ହେଇଗଲାଣି ରେ।
ଅରେ।
ମୋ ବୋଉ ତାର ପିଇ ଯାଉଛି ପାଣି ଠିଆ ହେଇକିନା। ଇସ୍, ତ କିସଟା କରୁଛୁ କହ ତ? ଥକିକି ପାଣି ପିଇ ଗଲୁଣି।
ସନ୍ତୁଳା କରୁଛନ୍ତି।
ବୋଉ ସେଠି ତରକାରୀ କରୁଛି, ଦିଦି ଏଠି ତାର ବସିକି ପରଟା ବେଲୁଛି, ମୋର ଏଠି ବସିକି ସେକୁଛି ପରଟା ଆଉ।
ଆଚ୍ଛା, ସେ
କିଏ ଖାଇବ ଆସ।
କିଏ ଖାଇବ ଆସ ନା।
ଏଇଠି ସେ ଗୋଲ ଗୋଲ ମୋଟା ମୋଟା ପଟା କରୁଛୁ, ମୋଟା ମୋଟା କରିଦବୁ, ଦି ଖଣ୍ଡ ହେଇଯିବ, ସମସ୍ତେ ଖାଇବ।
ହୁଁ। ନା, ଛୁଆମାନେ ତିନି ପଟା ଖାଇବେ ଯେ।
କି ପିଠା ହବ ଟିକିଲି?
ବିରି ପିଠା।
ବିରି ଚକୁଳି।
ଚକୁଳି, ମୁଆଁ, ଇଟିଲି ଯାହା ଖାଇବେ।
ଆଉ ଯିଏ ଯାହା ପସନ୍ଦର ନା।
ହଁ।
ଆଉ
ଏବେ ଗୋଳେଇକି ରଖିଦବା, କାଲିକି ହବ।
କାଲି ସକାଳେ ହବ ନା?
ହୁଁ।
ଏଇଟା ତାହେଲେ କାଲି ସକାଳେ ଟିଫିନ ଖିଆଯିବ।
ହୁଁ, ଟିଫିନ ପାଇଁ, କାଲି ସକାଳକା ଟିଫିନ ପାଇଁ ତିଆରି ହେଉଛି।
ଆଉ ଏଥିରେ କ'ଣ କ'ଣ ଦଉଛୁ?
ବିରି।
ଆଉ?
ମେଥି।
ଚାଉଳ, ଏଇ ଚୁନା।
ଚାଉଳ। ଚୁନା କୁଟା ହେଇକି ରଖା ହେଇଛି, ଦିଆଯିବ। ଏଠି ଭଲସେ ଗୋଳେଇ ନଦେଲେ ମେଣ୍ଡା ମେଣ୍ଡା ହେଇଯିବ ନା।
ଇଏଟା ସଜା।
ଏସବୁ ବିରି ଫିରି ଗୋଳେଇ ଦେଇଛି, ଚୁନା ଗୋଳେଇ ଦେବା, ରଖିଦେବା।
ଆଜି ରଖିଦବା ରାତିରେ ଗୋଳେଇକି ନା?
ଆଜି ରାତିରେ ଗୋଳେଇକି ନ ରଖିଲେ ନ ପାଗିବନି ନା।
ଆଉ କାଲି ପାଗିଲେ?
ଭଲ ଲାଗିବ। କାଲି ପାଗିଲେ କରାଯିବ। ରଖିଦେ। ସେଇଭଳିଆ ହବ ଚକୁଳି ପିଠା।
ହଁ।
ରେଡି।
ଏଟା କାଲି ସକାଳେ ଖିଆଯିବ ତ?
ଏଟା କାଲି ସକାଳକୁ ପୁରା ବର୍ଗି ଯିବ।
ତାହେଲେ ପିଠା ତିଆରି ହବ।
ପିଠା ହବ, ଖିଆଯିବ। ପିଠା ସାଙ୍ଗରେ ଦେଖିବା କାଲି କ'ଣ କରିବା, ଆଳୁଦମ କି ଘୁଗୁନି କରିବା ଗୋଟେ, ଆଉ ତା ସାଙ୍ଗରେ ଖାଇବା ଆଉ।
ଆଉ ଡାକିବା କାହାକୁ? ଏକା ଖାଇ ହବନି ତ?
ନା, ଏକା ଖାଇଦେବା, ଆଉ ଡାକା ଡୁକି ନାହିଁ। ଏ ଗରମରେ ଆଉ କାହାକୁ ଡାକା ଡୁକି ସିଷ୍ଟମ ନାହିଁ।
ନା, ଡାକିବା ଟିକେ ଆଉ।
ନା, ଏକା କରିବା, ଏକା ଖାଇବା।
ଏ ଗାଁରୁ ଲୋକ କାକାକୁ ଏକା ଡାକିଲେ ହବ ଆଉ।
ଏ କାକା ଆସିବନି।
ଆଉ ଗାଁରୁ ତ ଆମେ ଆସିଛୁ ନା।
ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।